Hello friends, good evening. Welcome to my YouTube channel Prabhat Ayurvedic ଅନୁଗୁଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡ, ଆମେ କଥା ହେବା ଅଶ୍ୱଗନ୍ଧା ପାଉଡ଼ର ବିଷୟରେ। ଏହାର ବେନିଫିଟ୍ କ'ଣ ରହିବ, ଏହାର କମ୍ପୋଜିସନ୍ କ'ଣ, ଏହାର ସାଇଡ଼୍ ଇଫେକ୍ଟ କ'ଣ, ଆଉ ଏହାକୁ କେଉଁ କେଉଁମାନେ ୟୁଜ୍ କରିପାରିବେ, ତାହା ଏଇ ଭିଡ଼ିଓରେ ମୁଁ ପୁରା ନିଶ୍ଚିନ୍ତ ଭାବରେ କହି ରଖିବି। ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ମାତ୍ରେ ଆପଣ ହିଁ ସବୁ କିଛି ଜାଣିପାରିବେ। ଫ୍ରେଣ୍ଡ, ଆଶା କରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷରେ ଦେଖି ସାରିଲା ପରେ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ ଟିକେ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ନୂଆ ଏକ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଇଏ ହେଉଛି ଅଶ୍ୱଗନ୍ଧା ପାଉଡ଼ର। ଇଏ ଆୟୁର୍ବେଦିକ କମ୍ପାନୀର ଆସୁଛି। ଆପଣମାନଙ୍କ ଆୟୁର୍ବେଦିକ ଷ୍ଟୋରରେ ଆପଣମାନେ ଦେଖିପାରିବେ କି ଯେକୌଣସି କମ୍ପାନୀର ମଧ୍ୟ ଅଶ୍ୱଗନ୍ଧା ଆସୁଛି, ଯେମିତିକି ବେସିକ୍ର ଆସୁଛି, ଡାବର, ବୈଦ୍ୟନାଥ, ଆଉ ବୈଦ୍ୟନାଥର ଆସୁଛି, ୱିଲସନ୍ର ଆସୁଛି, ବେସିକ୍ର ଆସୁଛି। ଏଇଭଳି ବିଭିନ୍ନ ପ୍ରକାର କମ୍ପାନୀର, ଚରକର ମଧ୍ୟ ଆସିଯାଉଛି, ବିଭିନ୍ନ ପ୍ରକାରର କମ୍ପାନୀର ମଧ୍ୟ ଆସିଯାଉଛି। ସେମିତିକି ପତଞ୍ଜଳିର ମଧ୍ୟ ଆସୁଛି, ଶ୍ରୀ ଶ୍ରୀ କମ୍ପାନୀର ମଧ୍ୟ ଆସିଯାଉଛି, ଆଉ ବହୁତ ଭଲ ଭଲ କମ୍ପାନୀର ମଧ୍ୟ ଅଶ୍ୱଗନ୍ଧା ପାଉଡ଼ର ଆପଣମାନଙ୍କୁ ଆୟୁର୍ବେଦିକ ଷ୍ଟୋରରେ ମିଳିପାରିବ। ତ ଫ୍ରେଣ୍ଡ, ଦେଖିବା ଏବେ ପ୍ରଥମେ ଦେଖିବା ଏହାର କମ୍ପୋଜିସନ୍ କ'ଣ ରହୁଛି। କମ୍ପୋଜିସନ୍ ଏହାର ଦେଖନ୍ତୁ, ଇଏ କେବଳ ଅଶ୍ୱଗନ୍ଧା ପାଉଡ଼ର, ଏଥିରେ କିଛି ବି ଆଡ଼୍ ହୁଏ ନାହିଁ। ଆଉ ଦ୍ୱିତୀୟରେ ଏହାର ବେନିଫିଟ୍ ବହୁତ ବଢ଼ିଆ, ଯେମିତିକି ଅଶ୍ୱଗନ୍ଧା ଖାଇବା ପରେ ଆପଣମାନଙ୍କର ଷ୍ଟାମିନା ପାୱାର ଯେଉଁମାନଙ୍କର କମୁଛି, ତାପରେ ଯେଉଁମାନଙ୍କର କି ସେକ୍ସୁଆଲରେ କିଛି ୱିକନେସ୍ ଲାଗୁଛି, ଆଉ ଦ୍ୱିତୀୟରେ ଯେଉଁମାନଙ୍କ ଜିମ୍ ଯାଉଛନ୍ତି, ମସାଜ ପାୱାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତାପରେ ହାଡ଼ରେ ଯଦି କିଛି ଦୁର୍ବଳତା ଭାବୁଛନ୍ତି, ତାପରେ ଆଉ ଗୋଟେ ଜିନିଷ ହେଉଛି ଆପଣମାନଙ୍କର ମେନଲି ଯେଉଁମାନେ କି ଟ୍ରେନିଂରେ କିଛି ଯିବା ଆସିବା କାମ କରିବାକୁ ଚାହୁଁଛନ୍ତି, ଆଉ କିଛି ସମୟ ପର୍ଯ୍ୟନ୍ତ ବଡ଼ିରେ ମଧ୍ୟ ଥକା ଲାଗୁଥିବା, ମୁଣ୍ଡ ବିନ୍ଧା ହେବା, ଆଖିର ପ୍ରୋବ୍ଲେମ୍ ରହିବା, ଚୁଟି ଝଡ଼ିବା, ବଡ଼ିରେ ଯଦି ବାରମ୍ବାର ଥଣ୍ଡା କିମ୍ବା ୱିକ୍ ଲାଗିବା, ଦୁର୍ବଳ ଲାଗୁଥିବ, ଏଇସବୁ ପ୍ରକାର ସମସ୍ୟା ଥିଲେ ଆପଣମାନେ ଅଶ୍ୱଗନ୍ଧାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆହୁରି ଏକ ବେନିଫିଟ୍ ରହୁଛି, ଯେଉଁ ଲୋକମାନଙ୍କର କି ହାଡ଼ କିଛି ଦିନ ହେବ ଭାଙ୍ଗି ଯାଇଥିବ, ସେଗୁଡ଼ାକ ବାରମ୍ବାର କ୍ୟାଲସିୟମ୍ ଆଇରନ୍ ଖାଉଥିବା ପରେ ୟାକୁ ଯଦି ୟୁଜ୍ କରିବେ ଆପଣମାନେ, ତ ତାହେଲେ ଅଶ୍ୱଗନ୍ଧା ଖାଇବା ଦ୍ୱାରା ତା'ର ହାଡ଼ରେ ଲାଳ ସୃଷ୍ଟି ହୁଏ, ତାଦ୍ୱାରା କି ତାଙ୍କର ଯନ୍ତ୍ରଣା ଶୀଘ୍ର ଭଲ ହୋଇଯାଏ ଆଉ କଷ୍ଟ ମଧ୍ୟ ଭଲ ଲାଗେ, ତାର ହାଡ଼ ମଧ୍ୟ ଜଏଣ୍ଟ ହୁଏ ଆଉ ହାଡ଼ରେ ଶକ୍ତ ଆସେ। ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋରରେ ପାଇପାରିବେ। ଆଉ ଏହାକୁ ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ଗୋଟେ ଲେଖା ଚାମଚ କ୍ଷୀର ସହିତ ନହେଲେ ବା ଉଷୁମ ପାଣି ସହିତ ୟୁଜ୍ କରନ୍ତୁ। ଏହାକୁ ସମସ୍ତେ ୟୁଜ୍ କରିପାରିବେ। 5ରୁ 10 ବର୍ଷ ପିଲାମାନେ ୟାକୁ ୟୁଜ୍ କରିପାରିବେ ନାହିଁ। ଯଦି ବା ୟୁଜ୍ କରୁଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଉ କେମିତି ଡୋଜେସ୍ ଖାଇବେ ତାହା ମଧ୍ୟ ୟୁଜ୍ ଡାକ୍ତର ନିହାତି କହିଦେବେ। ଆପଣମାନଙ୍କୁ ଏ ଆୟୁର୍ବେଦିକ ଷ୍ଟୋରରେ ମିଳିବ, ଏହାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ବିଶେଷ କରି ଆପଣ ଦେଖନ୍ତୁ, ଅଶ୍ୱଗନ୍ଧା ପାଉଡ଼ର ବହୁତ ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ ଆସେ, ବେନିଫିଟ୍ ଆସେ, ମସାଜ ପାୱାର ବଢ଼ିଆ ଆସେ। ବିଶେଷ ଲେଡ଼ିଜ୍ ମାନଙ୍କର ବି ଯଦି ୱିକନେସ୍ ରହୁଛି, ଯେମିତିକି ଇଓସିନୋଫିଲିଆ ରହୁଛି, ସେମାନେ ଯଦି ୟାକୁ ୟୁଜ୍ କରିବେ ତାହା ମଧ୍ୟ ବେନିଫିଟ୍ ରହିବ। ଇଏ ବିଭିନ୍ନ କମ୍ପାନୀର ଆସୁଛି, ଆପଣମାନେ ଆୟୁର୍ବେଦିକ ଷ୍ଟୋରକୁ ଯାଇ ଆପଣମାନେ ପାଇପାରିବେ। ଆଉ ଯେଉଁମାନଙ୍କର ନର୍ଭ କିଛି ୱିକନେସ୍ ରହୁଛି, ସେକ୍ସୁଆଲରେ କିଛି ପ୍ରୋବ୍ଲେମ୍ ରହୁଛି, ପ୍ଲିଜ୍ ୟାକୁ ଅଶ୍ୱଗନ୍ଧା ସହିତ ଶତାବରୀ, ସଫେଦ ମୁସଲି, କୌଣସି ବି ଆଡ଼୍ କରି ଖାଆନ୍ତୁ, ତାର ମଧ୍ୟ ବେନିଫିଟ୍ ରହିବ। ଯଦି ଆପଣମାନେ ଜାଣି ନ ପାରୁଛନ୍ତି, ତାହେଲେ ପ୍ଲିଜ୍ ମୁଁ ଲାଇକ୍ କରିଦେବି, ମାନେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବେ, ଏଥିରେ ମଧ୍ୟ ଦେଇଛି ମଧ୍ୟ ଆଗ ଭିଡ଼ିଓରେ ଅଶ୍ୱଗନ୍ଧା ଆଉ ବେନିଫିଟ୍ କ'ଣ, ଏସବୁ ବିଷୟରେ ଆଲୋଚନା ମଧ୍ୟ ମୁଁ ଆଉ ଥରେ ଏକ ନୂଆ ଭିଡ଼ିଓ ଦେବି। ଆପଣମାନେ ଆୟୁର୍ବେଦିକ ଷ୍ଟୋର ଯାଇ ୟାକୁ ଆଣନ୍ତୁ। ଏହାର କଷ୍ଟ ମଧ୍ୟ ଖୁବ୍ କମ୍, 330 ଟଙ୍କା ରହୁଛି। ଅଲଗା ଅଲଗା କମ୍ପାନୀ ଅଲଗା ରେଟ୍ ମଧ୍ୟ ରହୁଛି। ଏହାର ଏକ୍ସପାୟରି ବହୁତ ବହୁତ ବଢ଼ିଆ ରହୁଛି, 2 ଇୟର୍ସ ରହୁଛି। ଆପଣଙ୍କୁ ୟାକୁ ଡବା ଖୋଲିବା ମାନେ ଆପଣ ଗୋଟେ ମାସ ଭିତରେ ୟୁଜ୍ କରନ୍ତୁ। ଆଉ ଯଦି ମାନଙ୍କର କି ହାର୍ଟର ପ୍ରୋବ୍ଲେମ୍ ରହୁଛି, ସେମାନେ ଯଦି ୟାକୁ ୟୁଜ୍ କରିବେ ମଧ୍ୟ ବଢ଼ିଆ ରହିବ। ଆଉ ଯେଉଁମାନେ କି ଡିପ୍ରେସନ୍ ରହୁଛନ୍ତି, ସବୁବେଳେ ମୁଣ୍ଡର ଚିନ୍ତା ରହିବା, ନିଦ ନ ଆସିବା, ଅଧିକ ସମୟ ବଲବଲ ହେବା, କଥା କହିବା, ସେମାନେ ଯଦି ୟୁଜ୍ କରିବେ ତ ଫ୍ରେଣ୍ଡ, ତାର ବେନିଫିଟ୍ ଆପଣଙ୍କୁ ଖୁବ୍ ଶୀଘ୍ର ମାସେରୁ 2 ମାସ ଭିତରେ ନିଶ୍ଚିନ୍ତ ମିଳିପାରିବ ଆଉ ଏହାର ଲାଭପ୍ରଦ ମଧ୍ୟ ହୋଇପାରିବେ। ଆଶା କରେ ଫ୍ରେଣ୍ଡ, ଭିଡ଼ିଓକୁ ଭଲ ଲାଗୁଥିବ। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗୁଛି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଧନ୍ୟବାଦ ସମସ୍ତଙ୍କୁ। ପ୍ଲିଜ୍ ଆଜି ଆମର 100 ସବସ୍କ୍ରାଇବର ହେଇଯାଇଛନ୍ତି। ଆପଣମାନଙ୍କୁ ପ୍ଲିଜ୍ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମୋ ଭିଡ଼ିଓକୁ ଆଗକୁ ନିଅନ୍ତୁ। ଆପଣମାନଙ୍କ ସହଯୋଗ ମୋତେ ନିଶ୍ଚିନ୍ତ ଆବଶ୍ୟକ। ଆଉ ଫ୍ରେଣ୍ଡ, ଆପଣମାନଙ୍କ ଚାହିଁଲେ ହିଁ ସବୁ କିଛି ହେଇପାରିବ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି। ତ ଫ୍ରେଣ୍ଡ, ରହୁଛି, ନମସ୍କାର।